ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଆ ସିନେ ଜଗତରେ ଏକ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କାରଣ ରାଜୁ ମିଶ୍ରଙ୍କ କଥା ଯଦି ଆମେ ଦେଖିବା, ସେ ଏକାଧାରରେ ସିନେମାଟୋଗ୍ରାଫର ଥିଲେ, ରାଇଟର ଥିଲେ, ଡିରେକ୍ଟର ଥିଲେ, ଆକ୍ଟର ଥିଲେ, କମ୍ପୋଜର ଥିଲେ, ଏଡିଟର ଥିଲେ। ଏମିତିକି ଯଦି ଦେଖିବା, ସଙ୍ଗୀତ ବିଭାଗ ମଧ୍ୟ ସେ ସମ୍ଭାଳୁଥିଲେ। ଏମିତି ବି ଅନେକ ଦୁଇରୁ ତିନିଟି ଫିଲ୍ମରେ ମଧ୍ୟ ସେ ନିଜେ ଆକ୍ଟିଂ ମଧ୍ୟ କରିଛନ୍ତି। ବହୁ ପ୍ରତିଭାର ଅଧିକାରୀ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଅନେକ କଳାକାରଙ୍କ ପାଇଁ ଯାହା ସେମାନଙ୍କ ପ୍ରତିକ୍ରିୟା ରହୁଛି, ଗୋଟେ ବଡ଼ କ୍ଷତି, ଯେଉଁ କ୍ଷତି ସେମାନେ ଆଉ କେବେ ଭରଣା ହେବ ନାହିଁ। ଏକ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା, ତାଙ୍କର ଜୀବନ କାହାଣୀ ଉପରେ ଦେଖିବା ବା ତାଙ୍କର ଯଦି କାର୍ଯ୍ୟକ୍ଷେତ୍ରକୁ ଦେଖିବା, ସେ ଉଲ୍କା ପ୍ରଥମ ଚଳଚ୍ଚିତ୍ର ଠାରୁ ନେଇ 2005 ମସିହାରେ ଯାହା ସେ ନିର୍ଦ୍ଦେଶନା ଦେଇଥିଲେ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ହିଟ୍ ଫିଲ୍ମ ସେ ଦେଇଛନ୍ତି। ସାଗର ଗଙ୍ଗା, ରୂପା ଗାଁର ସୁନା କନ୍ୟା, ଜୀବନ ମୃତ୍ୟୁ, ସତ ମିଛ, ହରିଭାଇ ହାରେନା, ଲକ୍ଷ୍ମୀର ଅଭିସାର, ରୂପା ଗାଁର ସୁନା କନ୍ୟା, ସିଂହବାହିନୀ, ପଥର ଖସୁଛି ବଡ଼ ଦେଉଳୁ, ଆସୁଛି ମୋ କାଳିଆ ସୁନା, ପୁଅ ମୋର କଳା ଠାକୁର, ଏମିତିକି ଚକା ଆଖି ସବୁ ଦେଖୁଛି। ଏଭଳି ଭାବରେ ଅନେକ ହିଟ୍ ଫିଲ୍ମ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସେ ଓଡ଼ିଆ କଳାକାର ବା ଓଡ଼ିଆ ବା ଦର୍ଶକଙ୍କର କ'ଣ ରୁଚି ସେ ବହୁତ ଭଲ ଭାବରେ ବୁଝିଥିଲେ ଏବଂ ଓଡ଼ିଆ ଦର୍ଶକଙ୍କ ରୁଚିକୁ ନେଇ ସେ ଫିଲ୍ମର ନିର୍ଦ୍ଦେଶନା ଦେଉଥିଲେ ଏବଂ ଦର୍ଶକୀୟ ଆଦୃତି ମଧ୍ୟ ଖୁବ୍ ମିଳୁଥିଲା ତାଙ୍କର ଅନେକ ଫିଲ୍ମକୁ। ଅନେକଙ୍କ ପାଇଁ ପ୍ରେରଣା, କିନ୍ତୁ ସେ ଆଉ ନାହାନ୍ତି। ତାଙ୍କ ବିୟୋଗ ବଡ଼ ଧରଣର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଯେମିତିକି ଲାଗୁଛି 2020 ଅନେକ କଳାକାରଙ୍କୁ ଛଡ଼େଇ ନେଇସାରିଛି ଦର୍ଶକମାନଙ୍କ ଠାରୁ।
ଥିଲେ, କିଛି ଅସୁବିଧା ନଥିଲା। ଚା ଫା ପିଇଥିଲେ, ସବୁ କରିଥିଲେ, ଜଳଖିଆ କରିକିରି ଗଲେ, ବ୍ୟାଙ୍କକୁ ଗଲେ। ବ୍ୟାଙ୍କରୁ ବ୍ୟାଙ୍କ କାମ ସାରିକି ଆସିଲେ। ଆସିକିରି ସେ ଘର ଭିତରେ ପଶୁଛନ୍ତି, ଆସିକି ସୋଫା ଉପରେ ବସି ପଡ଼ିଲେ। କହିଲେ ମୋତେ ହାର୍ଟ ଆଟାକ୍ ହୋଇଯାଉଛି। ନିଜେ ସର୍ବିଟେଟ୍ ଖାଇଲେ ଆଉ ସାଙ୍ଗେ ସାଙ୍ଗେ ଗଲେ। ଫିଲ୍ମ ବହୁତ କରିଛନ୍ତି, 30 35ଟା 40ଟା ଫିଲ୍ମ କରିଛନ୍ତି।
ତା ଭିତରେ ଆପଣ ଟୋଟାଲ ରମ୍ଭା ଉପରେ ଆମେ ଡିପେଣ୍ଡ କରିବୁ।
ଗୋଟେ ଫିଲ୍ମ ଦୁଇଟା ଫିଲ୍ମ ନୁହଁ। ଷ୍ଟାର୍ଟିଂରେ ତ ଜଗା ହାତରେ ପଘା, ଜନନୀ, ଜୋରଦାର ମୂଲକ ତାର, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଜଗା ହାତରେ ପଘା, ଆଉ କ'ଣ କେଉଁଟା କହିବି?
ଗୋଟେ ଜାଗା। ଆଜ୍ଞା, ତ ମୋତେ କହିଲେ ଟିକେ।
ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ଆସୁଛୁ ମୋ କାଳିଆ ସୁନା, ଉଲ୍କା।
ଉଲ୍କାରୁ ଆରମ୍ଭ ହେଲା। ପ୍ରଥମ ଫିଲ୍ମ ଉଲ୍କା।
ହଁ, ଉଲ୍କା।
ଆପଣ ଶୁଣୁଥିଲେ ତାଙ୍କର ଯିଏ ଭାଉଜ ରହିଛନ୍ତି ପ୍ରତିମା ମିଶ୍ର, ତାଙ୍କ ପ୍ରତିକ୍ରିୟା। ହିସାବ କ'ଣ ଦେବେ, 35ରୁ 40 ଏବଂ ଗୋଟେ ଫିଲ୍ମ ଏକ ସେ ବଢ଼କର ଏକ, ଗୋଟେ ଗୋଟେ ଠାରୁ ଆହୁରି ଉନ୍ନତ, ଏଭଳି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଯାହାକୁ କେବେ ବି ଓଡ଼ିଆ ଦର୍ଶକ ଭୁଲି ପାରିବେ ନାହିଁ। ଯେବେ ବି ସେ ଚଳଚ୍ଚିତ୍ର ଦେଖିବେ, ସେବେ ବି ନୂଆ ନୂଆ ଲାଗିବ। ଅନେକ ନୂଆ କଳାକାରଙ୍କୁ ମଧ୍ୟ ସେ ସୁଯୋଗ ଦେଇଛନ୍ତି, ଅନେକ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି। ଆମ ସାଥିରେ ବର୍ତ୍ତମାନ ଯୋଡ଼ିଛନ୍ତି ଅଭିନେତା ଚୌଧୁରୀ ବିକାଶ ଦାସ। ବିକାଶ, କ'ଣ ରଖିବେ ପ୍ରତିକ୍ରିୟା? ନିହାତି ଭାବରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଆ ସିନେ ଜଗତରେ।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି କଥାଟା ବି ଠିକ ସେଇଆ ତ, ସେଇଟା ହିଁ ତ ସତ୍ୟ, ଆଉ କଣ କରାଯିବ? ତାଙ୍କ ବିଷୟରେ କହିବା ତ ସମସ୍ତେ ଜାଣନ୍ତି ସେ କୋଉ ଭଳିଆ କଥା, କୋଉ ଭଳିଆ ମାନେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନାଲିଟି କଣ, ଆଉ ତାଙ୍କ ବିଷୟରେ କଣ କହିବି? ମୋ ଜର୍ଣ୍ଣି ବି ବ୍ୟକ୍ତିଗତ ଅନୁଭବ ବି ମୋର ପ୍ରଫେସନାଲ ଆଣ୍ଡ ଇମୋସନାଲ ରିଲେସନସିପ ତାଙ୍କ ସାଙ୍ଗରେ 1979 ମସିହା ଠାରୁ, ମାନେ ଜଟଣୀ ନାଟକରେ ମୁଁ ଯେବେଠୁ ମାନେ ଆକ୍ଟିଭ ପାର୍ଟିସିପେସନ ମୋର ଆରମ୍ଭ ହେଲା, ସେବେଠାରୁ ମାନେ ଜଟଣୀର ରଙ୍ଗମଞ୍ଚଠୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ।
ବ୍ୟକ୍ତିଗତ ଅନୁଭୂତି କ'ଣ ରଖିବେ ଆପଣଙ୍କର?
ତାପରେ ମୁଁ ଯେତେବେଳେ ସିନେମା କଣ ଜାଣିବା ପାଇଁ ଚାହିଁଲି, ସେତେବେଳେ ପ୍ରଥମ ସିନେମା ଥିଲା ଜନନୀ, ଗୋଟେ ଶ୍ରୀଯୁକ୍ତ ମହମ୍ମଦ ମହସିନଙ୍କର ଦ୍ୱାରା ନିର୍ଦ୍ଦେଶିତ। ମୁଁ ତାଙ୍କ ଆସିଷ୍ଟାଣ୍ଟ ହେଇକି ଜଏନ୍ କରିଥିଲି ସେ ସିନେମାରେ ଏବଂ ସେଠି ରାଜୁ ମିଶ୍ର ଥିଲେ କ୍ୟାମେରାମ୍ୟାନ।
ଆଜ୍ଞା।
ତ ଗୋଟେ କୋଇନ୍ସିଡେଣ୍ଟାଲି ମୋ ଯେହେତୁ ମୁଁ ଖଣ୍ଡଗିରିରେ ରୁହେ, ରାଜୁ ମିଶ୍ର ଜଟଣୀରେ ରୁହନ୍ତି ଏବଂ ଟିମ୍ ଆସେ କଟକରୁ, ତ ମୋର ଦାୟିତ୍ୱ ଥିଲା ସବୁଦିନ ତାଙ୍କୁ ସକାଳୁ ଜଟଣୀରୁ ପିକ୍ କରିବି, କଳିଙ୍ଗ ଷ୍ଟୁଡିଓରେ ସୁଟିଂ। ତ ଏମିତିଆ ଗୋଟେ ଟ୍ରାନଜିଟ୍ ରାସ୍ତାରେ ଯିବା ଆସିବା ଭିତରେ ଏବଂ ସୁଟିଂ ସେଟ୍ ଭିତରେ ଆମର ସମ୍ପର୍କ ବହୁତ ବଢିଯାଇଥିଲା। ଜନନୀ, ଜଗା ହାତରେ ପଘା, ସହରୀ ବାଘ, ତିନୋଟି ସିନେମା ମୋ ଏଇ କମ୍ବିନେସନରେ ହେଲା, ମହମ୍ମଦ ମହସିନ ସାର୍ଙ୍କ ସାଙ୍ଗରେ ରାଜୁ ମିଶ୍ର ଏବଂ ମୁଁ ସଂଶ୍ଳିଷ୍ଟ ଥିବା ତିନୋଟି ସିନେମା। ତାପରେ ସେ ପ୍ରଥମ ସିନେମା ଯେତେବେଳେ କଲେ ମମତା ମାଗେ ମୂଲ, ସେଥିରେ ଥିଲେ ଡିରେକ୍ଟର ଅମିୟ ପଟ୍ଟନାୟକ, କିନ୍ତୁ ରାଜୁ ମିଶ୍ର 100 କ୍ରୋର୍ସରେ ସୁଟିଂ ସିନେମାଟୋଗ୍ରାଫର ଥିଲେ। ସେଥିରେ ବି ମୋର ଇନଭଲଭମେଣ୍ଟ ଥିଲା ଏବଂ ମୋତେ କହିଥିଲେ ଯେ ଯଦି ଚାହୁଁଛ ଡିରେକ୍ସନ କଣ ଜାଣିବା ପାଇଁ ଏବଂ କ୍ୟାମେରା ବିଷୟରେ ଏତେ ତମର ଆଙ୍ଗଜାଇଟି ଅଛି, ତାହେଲେ ଗୋଟେ ପ୍ରୋଜେକ୍ଟ ମୋ ସାଥିରେ କର, ତାପରେ ଏସବୁ ଗୁଡାକ ତମେ ଜାଣିପାରିବ ସବୁ।
What is what. ତ ସେଇଠୁ ହିଁ ଆରମ୍ଭ ହେଇଥିଲା ଜର୍ଣ୍ଣି। ଜୋରଦାର ମୁଲକ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟେଡ ଫିଲ୍ମ, ତାଠୁ ଚାଲିଲା ସତ ମିଛ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଥିଲି। ସେ ତ ଏମିତି କହିବାକୁ ଗଲେ ମାନେ ଲର୍ଣ୍ଣେଡ ଲୋକ, ବହୁତ ପଢିଛନ୍ତି, ସିନେମାଟୋଗ୍ରାଫି ଉପରେ ଜାଣିଛନ୍ତି, ଗୋଲ୍ଡ ମେଡାଲିଷ୍ଟ ଏଫଟିଆଇରୁ। ତାଙ୍କ ବ୍ୟାଚମେଟ୍ ବହୁତ ମାନେ ଟପ୍
ଦାସ, ଯଦି ଆପଣଙ୍କୁ ବ୍ୟାଖ୍ୟା କରିବାକୁ କୁହାଯାଏ ରାଜୁ ମିଶ୍ରଙ୍କୁ, ଆପଣ କେମିତି ବ୍ୟାଖ୍ୟା କରିବେ ତାଙ୍କୁ?
ପୋଜିସନରେ ଥାଇକିରି ବି ସେ ବି ଛାଡ଼ି।
ମାନେ ଆଜିର ଯେଉଁମାନେ ରହିଛନ୍ତି, ଡିରେକ୍ଟର ରହିଛନ୍ତି ଏବଂ ସେତେବେଳେ ଯଦି ରାଜୁ ମିଶ୍ରଙ୍କ କଥା କୁହାଯିବ, ତାହେଲେ ଆପଣ କେମିତି ବ୍ୟାଖ୍ୟା କରିବେ ତାକୁ?
ମୁଁ କହିବି ସିଏ ଜଣେ ମାନେ
ତାଙ୍କର ବିଶେଷତ୍ୱ କ'ଣ ଥିଲା ଖାସ କରି?
ବ୍ୟାଖ୍ୟା କରିବି, ଯଦି ଗୋଟେ ସିନେମା ମେକିଂରେ ପାଞ୍ଚଟା ଡିପାର୍ଟମେଣ୍ଟ ଅଛି, ରାଜୁ ମିଶ୍ର ସେ ଗୋଟିଏ ବ୍ୟକ୍ତିତ୍ୱ, ସେ ମାନେ ଯିଏ ଜଣେ ଯାହାକୁ କୁହାଯିବ ସେ ଜଣେ ପୋଏଟ ବିହାଇଣ୍ଡ the camera. ସେ କ୍ୟାମେରା ଧରିଲେ ସେ ଲେଖିପାରନ୍ତି କ୍ୟାମେରାରେ, କ୍ୟାମେରାଟାକୁ କଲମ କରିଦେଇ ପାରନ୍ତି। ତାଙ୍କର ଏମିତି ତ ଥିଲା, ମାନେ ଲିଟରେଚର ଉପରେ ଜ୍ଞାନ ଥିଲା, ମ୍ୟୁଜିକ ଉପରେ ଜ୍ଞାନ ଥିଲା, ସେ ଗଜଲ ବି ଗାଆନ୍ତି। ତାଙ୍କ ଫ୍ୟାମିଲିରେ ବି ସଙ୍ଗୀତଟା ଗୋଟେ ବହୁତ ବଡ଼ ଗୋଟେ ମାନେ କଣ, ପ୍ରାୟତଃ ସଙ୍ଗୀତ ପ୍ରେମୀ ସମସ୍ତେ, ତାଙ୍କ ମା, ତାଙ୍କ ବାବା। ତା ଛଡ଼ା କ୍ୟାମେରା ୱାର୍କ, ଫଟୋଗ୍ରାଫି, ନିଜେ ଅଭିନୟ ବି କରନ୍ତି। କଣ ନାହିଁ, ତ ଛାଡ଼ନ୍ତୁ ସେଇ ତ ଗୋଟେ ଅନୁଷ୍ଠାନ।
ସିଦ୍ଧ ଦାସ, ଶ୍ରୀରାମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ବିଜୟ ମହାନ୍ତି, ଉତ୍ତମ ମହାନ୍ତି ସମସ୍ତେ ତାଙ୍କ ନିର୍ଦ୍ଦେଶନାରେ କାମ କରିଛନ୍ତି। ଆପଣ ମଧ୍ୟ ତାଙ୍କ ସାଥିରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଛନ୍ତି।
ଆଜ୍ଞା,
ତାଙ୍କର ଯେଉଁ ବିୟୋଗ କେତେ ବଡ଼ କ୍ଷତି ବୋଲି ଆପଣ ଦେଖୁଛନ୍ତି ଓଡ଼ିଆ ସିନେ ଜଗତ ପାଇଁ?
ବହୁତ, କେବଳ ମୋ ପାଇଁ ନୁହେଁ, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ସେଇଟା ଜଣା ପଡୁନି ଯେହେତୁ ବର୍ତ୍ତମାନ ସୁପ୍ତ, ଇଣ୍ଡଷ୍ଟ୍ରିଟା ସୁପ୍ତ ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ, ମାନେ ଏତେଟା ରିଅଲାଇଜ କରିପାରୁନାହାନ୍ତି। କିନ୍ତୁ ଯଦି ଆକ୍ଟିଭ ଥାନ୍ତା ତାହେଲେ ସମସ୍ତେ ସେଟାକୁ ଆହୁରି ହୃଦୟଙ୍ଗମ କରିପାରିଥାନ୍ତେ। ହଁ, ବହୁତ ସେ ତ ଗୋଟେ ମାନେ ସେ କହିଲି ତ ସେ ଗୋଟେ ଅନୁଷ୍ଠାନ ବହୁତ ତିଆରି ହେଇଛନ୍ତି ସେଇଠୁ,
ସେ ଜଣେ ଅନୁଷ୍ଠାନ, ତାଙ୍କ ବିୟୋଗ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରୁଛି।
ବହୁତ ବହୁତ ବଡ଼ ଶୂନ୍ୟସ୍ଥାନ।
ଧନ୍ୟବାଦ ଶୀତ ଦାସ, ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ଚୌଧୁରୀ ବିକାଶ ଦାସ।